ଜୟ ଜଗନ୍ନାଥ, ପାତ୍ର କ୍ରିଏଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଦିନ ବେଳେ ବାଦଦଣ୍ଡ। ଗୋଟେ ପଟେ ରହିବେ ଢେଙ୍କାନାଳ ଆନନ୍ଦବଜାର, ଆଉ ଅନ୍ୟ ପଟେ ରହିବେ ଢେଙ୍କାନାଳ ସରପା। ନମ୍ବର 1 ଶିବ ପାର୍ବତୀକି ଯୋଡ଼ି ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା।
ଆଉ ତୁମ୍ଭ ପାଦ ପଦ୍ମ ସଦା ମୋରେ ଜ୍ଞାନ। ସ୍ୱୟଂ ପରବ୍ରହ୍ମ ହରି ହେ ନିରାକାର। ମନ୍ଦେ ମନ୍ଦେ ବହୁଅଛି ମଳୟ ରସ, ମଳୟ ରସ, ମଳୟ ରସ, ମଳୟ ରସ। ଏକ ପରାଳେ ଖେଳୁଛନ୍ତି ସାରଳ ରସ, ସାରଳ ରସ। ପାଶରେ ନାହାନ୍ତି ଦେବୀ, ମନ ହୁଏ, ମନ ହୁଏ, ମନ ହୁଏ। ଆସ ଆସ ପ୍ରାଣ ପ୍ରିୟା, ଏ ଆସ ଆସ ପ୍ରାଣ ପ୍ରିୟା, ଡାକେ ପଞ୍ଚାନନ। ଏ ଆସ ଗୋ ଗୌରୀ ମନ୍ଦିର ବାହାରି, ଡାକୁଛନ୍ତି ମହାଦେବ ହେ, ଡାକୁଛନ୍ତି ମହାଦେବ। ଆଜି ଭକ୍ତଙ୍କ ଦୁଃଖ ସହି ନ ପାରୁଛି, ଏ ଭକ୍ତଙ୍କ ଦୁଃଖ ସହି ନ ପାରୁଛି। ଚାଲି ଆସ ମୋର କାଳୀ, ଆସ କାଳୀ। ଡାକନ୍ତି ପଞ୍ଚମୂଳି, ଆସ କାଳୀ, ଆସ କାଳୀ।
ପରମେଶ୍ୱରାୟ। ପରମ ପୂଜ୍ୟ ସ୍ୱରୂପାୟ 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 ନମଃ। କଟକଟାୟ ରୁଦ୍ରାୟ ସ୍ୱାହାକରାୟ ନମଃ। ସର୍ବପ୍ରଣତି ଦେବାୟ ସ୍ୱୟଂ ପ୍ରଣତାତ୍ମନେ ଶ୍ରୀଖଣ୍ଡାୟ ସ୍ୱାମୀ
ସେ ପବନରେ ପ୍ରସ୍ଫୁଟିତ ହେଉଛି ମୋ ମନ। ଏନେ କପିଳ ବଦବଶାତ ସ୍ୱାମୀ ମୋର ଶଙ୍କର ତପସ୍ୱୀ ଲିପ୍ତ କେ ଡାକ ପକାଉଛନ୍ତି ମତେ। ଏକ ଦିନ ସହି ଆସିଥିଲା ପୁଣି ମନ ଶିବଙ୍କର, ତେଣୁକରି ମନେ ମନ ସନ୍ଦେହ ଯାହାର କିଏ ବଳରେ, କିଏ ବଳରେ, ଏ ସମୟ, ଏ ସମୟ କିଏ କାହିଁକି ମତେ ଡାକୁଛି, ଡାକୁଛି? ସନ୍ମୁଖ ପଚାରି ପଚାରି ସନ୍ଦେହକୁ କରିବା ଦୂର। କିଏ ଡାକ ନାମ ଧରି ନାହାନ୍ତି ମୋ ତ୍ରିପୁରାରୀ, ମନ୍ଦିର ବାହାରେ କିଏ ଡାକ କି ପିଶାଚ ରେ ଅବିବେକ, ଡାକ ପକା ନାମ ଗୌରୀ। କିଏ କାହିଁକି ଡାକ ପକଉଛ? ଜାଣିନ ମୁଁ କିଏ? ମୁଁ କିଏ? କିଏ ଡାକ ନାମ ଧରି ଗୋ ନାହାନ୍ତି ମୋ ତ୍ରିପୁରାରୀ? କିଏ ଡାକ ନାମ ଧରି ଗୋ ନାହାନ୍ତି ମୋ ତ୍ରିପୁରାରୀ? ମନ୍ଦିର ବାହାରେ କିଏ ଡାକ ଭୂତ କି ପିଶାଚରେ ବିବେକ, ପକା ନାମ ଗୌରୀ। ଡାକ ନାମ ଧରି ଗୋ ନାହାନ୍ତି ମୋ ତ୍ରିପୁରାରୀ। ହର ଆସିଲା ମାପୁର ତ୍ରିଶୂଳେ ନାଚିଲେ ହର, ଭୀମା ରୂପ ଧରି ଅସୁର ଗିଳି ଜାଣନ୍ତି ସାରା ସଂସାର। ମନ୍ଦିର ବାହାରେ କିଏ ଡାକ ଭୂତ କି ପିଶାଚରେ ବିବେକ, ପକା ନାମ ଗୌରୀ। ଡାକ ନାମ ଧରି ଗୋ ନାହାନ୍ତି ମୋ ତ୍ରିପୁରାରୀ। ପାର୍ବତୀ ପାର୍ବତୀ ରଡ଼ିକେ ଛାଡୁଛ, ଜାଣିନା ହମ କାଳିକା, କାଳିକା, ଜାଣିନା ହମ କାଳିକା, କାଳିକା। ବିନା ଅସ୍ତ୍ରେ ମୋହି ଗିଳି ପକାଇଛି, ପକାଇଛି, ବିନା ଅସ୍ତ୍ରେ ମୋହି ଗିଳି ପକାଇଛି, ପକାଇଛି। ନର ମୁଣ୍ଡା ମୁଁ ବାଳିକା, ମୁଁ କାଳିକା, ମୁଁ କାଳିକା। କଳାରେ ପାଷାଣ ବୋକା, ମୁଁ କାଳିକା ମୁଁ।
ବାବୁରେ, କାଳୀଙ୍କର ଯଥାର୍ଥ ପଦେ ପ୍ରଶ୍ନ ଉତ୍ତର ଦେବା। ରେ ପୁଅ, ବାଜା ଟିକେ ଧୀରେ ବଜେଇବୁ। ଗୁରୁ ପରିଶ୍ରମ ଲେଖା ଗୋଟିଏ ପଦ କହିବା ଆଜ୍ଞା। ମୋର ପାର୍ବତୀ କହୁଛନ୍ତି, କାଳିକା ରୂପ ଧାରଣ କରିଛି, ହିଙ୍ଗୁଳା ରୂପ ଧାରଣ କରିଛି, ଅନେକ ଚଣ୍ଡୀ ରୂପ ଧାରଣ କରି ଦର୍ପ ଦଳନ କରିଛି। କିନ୍ତୁ ଜାଣି ରଖିବା ଦରକାର, ଏକରେ ଶିବ ଶିବ ମହାଦେବ ଛିଡା ହେଇଛନ୍ତି। ଗୋଟିଏ ପଦ ଗୁରୁ ପରିଶ୍ରମ ଲେଖା। ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ଆଜି କାଳିକା ହିଙ୍ଗୁଳା ମଙ୍ଗଳା ଯେ ଦୁର୍ଗା, ତୁମେ ଅନେକ ରୂପକୁ ଧର, ହେଲେ ଦୂରରୁ ଦେଖିଲେ ମହାଦେବଙ୍କୁ ଯେ, ହେଲେ ଦୂରରୁ ଦେଖିଲେ ମହାଦେବଙ୍କୁ ଯେ କରୁଥାଅ ନମସ୍କାର। ଆସ କାଳୀ, ଆସ କାଳୀ, କାଳୀ। ତୁମ ଦେବୀ ଦଳେ ଆସ କାଳୀ, ଆସ କାଳୀ।
ଦେବଦେବ ମହାଦେବ ଆସୁଛନ୍ତି ବୋଲି ମୋ ମନେ ଭିତରେ ସନ୍ଦେହ ପ୍ରଶ୍ନ ଉଠୁଛି। କହୁଛନ୍ତି, ଦେବଦେବ ମହାଦେବ, ତମ ଦୂରରୁ ପାର୍ବତୀ ମତେ ଦେଖିଲେ ନମସ୍କାର କର। ଆରେ, ତମକୁ ଦିନେ ପୁରା ମୁଁ ଗୋଟା ଗିଳି ଦେଖିଥିଲି, ଖାଇବାରୁ କୁଞ୍ଚିତ ମାତ୍ରେ ମୋ ପାଇଁ ରଖିଦେଇ ନଥିଲ। ଭୋକ ଲାଗିଥିବାରୁ ହେ ତ୍ରିପୁରାରୀ, ତମକୁ ମୁଁ ଗୋଟା ଗିଳି ଦେଇଥିଲି। ଏବେ ସଦାଶିବ ବୁଝାଇ କହିବ ପାର୍ବତୀ ମନାମା।
ତ୍ରିପୁରାସୁରକୁ ମାରିକି ଶିବ ତ୍ରିପୁରାରୀ ନାମ ପାଇଲେ ନା? ମୁଁ ସେଟା ଛକି ଦେବି। ତ୍ରିପୁରାରୀ ନାମ କାହିଁକି ପାଇଲେ ମତେ ଆଜି କହିବେ। କହିବେନି ତ୍ରିପୁରାସୁରକୁ ବଧ କରିବନି।
ଷୋଡ଼ଗ ପାର୍ବତୀ ଯୋଗ ମାୟା ପ୍ରୀତି, ମନର ସନ୍ଦେହ ଭୀତି। ଆଜ୍ଞା, ତ୍ରିପୁରାକୁ କାଟିଦେଲେ ପାର୍ବତୀ ମୋର। ତ୍ରିପୁରାକୁ ମାରିଥିବାରୁ ତ୍ରିପୁରାରୀ, କିନ୍ତୁ ନ ମାରିବାରୁ କେମିତି ତ୍ରିପୁରାରୀ ନାମଟା ହେଲା କିଏ?
ନା, କାହାକୁ ମାରିବାରୁ ତ୍ରିପୁରାରୀ?
ଏ ଶୁଣ, ମୁଁ କହିଛି।
ନା ମାରିବାରୁ ତମେ କହିବ ନା, ସେଇଥିପାଇଁ କାହାକୁ ମାରିକି ନା ତ୍ରିପୁରା ପାଇଲେ?
ଏ ନ ମାରିଲେ ବି ତାଙ୍କ ନାଁ ଆଗରୁ ତ୍ରିପୁରାରୀ ଯେ।
ହଁ, କୁହ।
ଦେବତା ମାନେ କହୁଛନ୍ତି।
କୁହ, କାହିଁକି ହେଲା? କୁହ।
ଆଜି ଶୁଣ ଗୋ ପାର୍ବତୀ ଯୋଗ ମାୟା ପ୍ରୀତି, ଆଜି ତିନି ପୁରଙ୍କର ଦେବ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜାତିନି ପୁର ଅଧିଷ୍ଠାତ୍ରୀ ଦେବ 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 ମହାଦେବ। ସକଳ ପୂଜନ୍ତି ଭବ ଦେବ ଦେବ ମହାଦେବ। ଆଜି ମାନବ ଦେବ ଗନ୍ଧର୍ବ କିନ୍ନର, ଆଜ୍ଞା ନାଗବଂଶ ସର୍ବକୁଳ, ଆଜି ଦେବତା ମିଶିଣ ସର୍ବ ଦେବା ଦେବୀ ଜପନ୍ତି ଦେବଙ୍କୁ ମହାଦେବୀ ମହାଦେବୀ। ତ୍ରିପୁରା ନାମକୁ ସେବେ ମହାଦେବୀ ମହାଦେବୀ। ଲକ୍ଷ୍ୟ କର ବିଦ୍ୱାନ ମଣ୍ଡଳୀ, ତିନି ପୁରର ଜୀବିତ ଈଶ୍ୱର ହେଉଛନ୍ତି ଦେବ ଦେବ ମହାଦେବ। ଯେକୌଣସି ବିପତ୍ତି ଆସୁ, ପ୍ରଥମେ ଆଜ୍ଞା ଦେବ ଦେବ ମହାଦେବକୁ ତପସ୍ୟା କଲା ପରେ, ସେ ଉପାୟ ଦେଲା ପରେ ଆଉ ଯାହା କିଛି କରିବେ। ତେଣୁ ଦେବତା ମାନଙ୍କର ଚିରଞ୍ଜୀବୀ ଦେବତା ହେଉଛନ୍ତି ତିନି ପୁର ଯାକର ଶିବ। ତେଣୁ ତିନି ପୁରର ଦେବତା ହେଲେ ତାଙ୍କ ନାଁ ହେଉଛି ତ୍ରିପୁରାରୀ।
ଆଜ୍ଞା, ଆମର ଲେଖା ଅଛି ଯେ ଯୋଉ ପ୍ରଶ୍ନର ଉତ୍ତର ଜାଣିଥିବ, ଯେ ଉପରେ ଟିକେ ନ କରିପାରିବ, ଏ ସଭାରେ ଦେବ। ତ୍ରିପୁରା ନାମଟି କାହିଁକି ହେଲା ନା, ତ୍ରିପୁରାସୁର ତିନି ପୁତ୍ର ତାରକାକ୍ଷ, କମଳାକ୍ଷ, ବିଦୁଳାକ୍ଷୀ। କି ଶିବ ଗୋଟେ ସ୍ୱରରେ ଏକାଥରକେ ତିନି ତିନି ରାକ୍ଷସକୁ ବଧ କରିଥିବାରୁ ତାଙ୍କ ନାମ ହେଲା ତ୍ରିପୁରାରୀ। ବହିଲା ମାଛ ରାମାୟଣ। ହଉ, ପତିଙ୍କ ବଚନ ପାର୍ବତୀ ଶୁଣିନା ସତ କଲେ ପଞ୍ଚମାନ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।